ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯିଏ ଅରୁଣ ଜେଟଲୀ, ବିଜେପିର ବରିଷ୍ଠ ନେତା ମଧ୍ୟ, ସେ ଅସୁସ୍ଥ ରହିଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସିକି ପହଞ୍ଚୁଛି। ସକାଳ 11ଟାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଅରୁଣ ଜେଟଲୀଙ୍କୁ, ବିଜେପିର ବରିଷ୍ଠ ନେତା ତଥା ଯାହାକି ପୂର୍ବତନ ଅର୍ଥମନ୍ତ୍ରୀ। ତେବେ ଯାହା ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ସେ ମଧ୍ୟ ଯାଇ ସ୍ୱାସ୍ଥ୍ୟ କଥା ପଚାରି ବୁଝିଛନ୍ତି ଅରୁଣ ଜେଟଲୀଙ୍କର। ତେବେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସକାଳ 11ଟାରୁ ଅରୁଣ ଜେଟଲୀଙ୍କୁ ଭର୍ତ୍ତି କରାଯାଇଛି ଦିଲ୍ଲୀ ଏମ୍ସରେ ଏବଂ ଅରୁଣ ଜେଟଲୀ ଅସୁସ୍ଥ ରହିଛନ୍ତି। ଯଦି ଦେଖିବା, ତାହେଲେ ଚଳିତ ଥର ମଧ୍ୟ ସେ କୌଣସି ପଦପଦବୀ ପାଇଁ ମନା କରିଦେଇଥିଲେ, ଏଥିପାଇଁ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ଅରୁଣ ଜେଟଲୀ, ବିଜେପିର ବରିଷ୍ଠ ନେତା, ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଦିଲ୍ଲୀ ଏମ୍ସରେ। ଅଧିକା ଆଲୋଚନା କରିବା, ଆମ ସହିତ ରହିଛନ୍ତି ମଧ୍ୟ ମୋର ସହଯୋଗୀ ଅଭିନ୍ନ ଆଶୁତୋଷ ରହିଛନ୍ତି। ଅଭିନ୍ନଙ୍କ ଠାରୁ ଜାଣିବା। ଅଭିନ୍ନ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ଯଦି ଚଳିତ ନିର୍ବାଚନ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅରୁଣ ଜେଟଲୀ ପଦପଦବୀରୁ ଦୂରେଇ ରହିଥିଲେ। ତ ବର୍ତ୍ତମାନ ସମୟରେ ବର୍ତ୍ତମାନ ଅସୁସ୍ଥତା କାରଣରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଅଭିନ୍ନ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ହସ୍ତଗତ ହେଉଛି, ଆଜି ସକାଳ ପ୍ରାୟ 11ଟା ସମୟରେ ତାଙ୍କୁ ଏମ୍ସକୁ ରେଗୁଲାର ଚେକଅପ୍ ପାଇଁ ଅଣାଯାଇଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା, ତାପରେ ପରେ ତାଙ୍କୁ ଡାକ୍ତର ଆଡମିଟ୍ ହେବା ପାଇଁ ବା ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିବା କୁହାଯାଉଛି। ଏହାରି ଭିତରେ ହୃଦ୍ ବିଭାଗର ଡାକ୍ତରଙ୍କ ଏକ ଟିମ୍ ଏବଂ ନେଫ୍ରୋଲୋଜି ବିଭାଗର ଡାକ୍ତରଙ୍କ ଟିମ୍ ମଧ୍ୟ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ପୂର୍ବରୁ ଅରୁଣ ଜେଟଲୀଙ୍କର କିଡନୀ ପ୍ରତିରୋପଣର ଚିତ୍ର ଆସିଥିଲା। ଏମିତି ମଧ୍ୟ ସ୍ଥିତି ରହିଥିଲା ଯେତେବେଳେ ତାଙ୍କୁ ଆମେରିକା ଯାଇ ଚିକିତ୍ସା କରିବା ପାଇଁ ପଡିଥିଲା ଏବଂ ବିଦେଶରେ ମଧ୍ୟ ସେ ଚିକିତ୍ସିତ ହୋଇଥିଲେ। ଯଦି ଅରୁଣ ଜେଟଲୀଙ୍କ ରାଜନୈତିକ କ୍ୟାରିୟରକୁ ଦେଖାଯାଏ, ଲଗାତାର ଭାବରେ ବିଜେପିରେ ଜଣେ ଟାଣୁଆ ନେତା ରହି ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଅସୁସ୍ଥତା ପରେ ବି ଅରୁଣ ଜେଟଲୀଙ୍କର ଗୋଟେ ଦବଦବା ରହିଛି। ଏବଂ 2019ରେ ଯେତେବେଳେ ମୋଦି ସରକାର, ସେତେବେଳେ ମଧ୍ୟ ଅରୁଣ ଜେଟଲୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ଏବଂ କହିଥିଲେ ଯେ ତାଙ୍କ ଶରୀର ଅସୁସ୍ଥ ରହୁଛି, ଏଣୁ ବର୍ତ୍ତମାନ ସମୟରେ ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆ ନଯାଉ। ଏସବୁ ଭିତରେ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ର ଚିକିତ୍ସା ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯାଇ ମଧ୍ୟ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ, ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। 66 ବର୍ଷ ବୟସରେ ଅଛନ୍ତି ଅରୁଣ ଜେଟଲୀ ଏବଂ ରାଜନୀତିରେ ତାଙ୍କର ଯଥେଷ୍ଟ ଦବଦବା ମଧ୍ୟ ରହିଛି। ଏବଂ ଏହାରି ଭିତରେ ତାଙ୍କର ଅସୁସ୍ଥତାର ଖବର ଆସିବା ପରେ ତାଙ୍କର ଚିକିତ୍ସା ଉପରେ କଡା ନଜର ରଖାଯାଇଛି। ବିଶେଷ ଭାବରେ କାର୍ଡିଓଲୋଜି ଏବଂ ନେଫ୍ରୋଲୋଜି, ଯାହା କିଡନୀ ଏବଂ ଲିଭର ଏ ଦୁଇଟି ବିଭାଗ ଏବଂ ହାର୍ଟ ବା ହୃଦରୋଗ ବିଭାଗ ସହିତ ଜଡ଼ିତ ଥିବା ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ରଖୁଛନ୍ତି। ଆଶା କରାଯାଉଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। ଏସବୁ ଭିତରେ କିନ୍ତୁ ସକାଳୁ ଯେତେବେଳେ ଅରୁଣ ଜେଟଲୀ ଏମ୍ସ ଆସିଥିଲେ ଚିକିତ୍ସା ହେବା ପାଇଁ ବା ଗୋଟିଏ ଦୈନିକ ଯାଞ୍ଚ ପ୍ରକ୍ରିୟାରେ ଆସିଥିଲେ, କିନ୍ତୁ ତାଙ୍କୁ ଡାକ୍ତର ଭର୍ତ୍ତି ହୋଇ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ହିଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା କୌଣସି ପ୍ରକାର ଗୁରୁତର ବା ସଙ୍କଟାପନ୍ନ ଥିବା ଏଭଳି କୌଣସି ଖବର ହସ୍ତଗତ ହୋଇନାହିଁ ଯଦିଓ, କିନ୍ତୁ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଉପରେ ଡାକ୍ତରୀ ଟିମ୍ କଡା ନଜର ରଖିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି।
ନିହାତି ଭାବରେ ଅଭିନବ, ଗୋଟେ ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସମୟରେ ନଜର ରଖିଛନ୍ତି। ପୂର୍ବରୁ ଯଦି ଆମେ ଦେଖିବା, ଯାହାକି କିଡନୀ ତାଙ୍କର ପ୍ରତିରୋପଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ସେ ଅସୁସ୍ଥତା ଯୋଗୁଁ ଏଥର କୌଣସି ପଦପଦବୀରେ ରହିନାହାନ୍ତି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଗୋଟେ ଦବଦବା ରହିସାରିଛି ଅରୁଣ ଜେଟଲୀଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ହେଲ୍ଥ କଣ୍ଡିସନ, ସ୍ୱାସ୍ଥ୍ୟଗତ ସୂଚନା କ'ଣ ଆସିପାରୁଛି ଯେ ଏକ୍ଜାକ୍ଟଲି କ'ଣ ହେଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯାହାଫଳରେ କି ତାଙ୍କୁ ଦିନ 11ଟାରୁ ଭର୍ତ୍ତି କରାଯାଇଛି ଏମ୍ସରେ? କିଛି ସୂଚନା ଆସିପାରୁଛି କି, ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ନେଫ୍ରୋଲୋଜି ଏବଂ କାର୍ଡିଓଲୋଜି ଦୁଇଟି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି, ତେଣୁ ତାଙ୍କର ହାର୍ଟକୁ ନେଇକି କୌଣସି ସାମାନ୍ୟ ଅସୁବିଧା ହୋଇଥାଇପାରେ ବା କିଡନୀ ଲିଭର ଫଙ୍କସନକୁ ନେଇକି କୌଣସି ଅସୁବିଧା ହୋଇଥାଇପାରେ ବା ଏଭଳି କୌଣସି ରୋଗ ସହିତ ଜଡ଼ିତ ହୋଇଥାଇପାରନ୍ତି, ସେଭଳି ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଯଦି 2 ବର୍ଷର ଚିତ୍ର ଦେଖିବା, ଗତ 2 ବର୍ଷ ଧରି ଅରୁଣ ଜେଟଲୀ ଏକାଧିକ ବାର ଚିକିତ୍ସିତ ହୋଇଛନ୍ତି। 2014ରୁ 2019 ଅର୍ଥମନ୍ତ୍ରୀ ମଧ୍ୟ ରହିଲେ, କିନ୍ତୁ ବିଭିନ୍ନ ସମୟରେ ସେ ଲମ୍ବା ଛୁଟିରେ ମଧ୍ୟ ଗଲେ। ଏମିତି ଅସ୍ଥାୟୀ ଅର୍ଥମନ୍ତ୍ରୀ ଭାବରେ ପୀୟୁଷ ଗୋଏଲଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏ ତମାମ ଘଟଣା ପଛରେ ଅସୁସ୍ଥତା ଗୋଟିଏ ମୁଖ୍ୟ କାରଣ ଥିଲା।
ନିହାତି ତ ଅସୁସ୍ଥତା ଗୋଟେ ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ସମୟରେ ଅଭିନବ, ଯେଉଁ ସୂଚନା ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ ଆଜି ଦିନ 11ଟାରୁ ଅରୁଣ ଜେଟଲୀ, ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ, ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ତାଙ୍କୁ ଯାଇ ଦେଖା ମଧ୍ୟ କରିଛନ୍ତି, ସ୍ୱାସ୍ଥ୍ୟଗତ ଯାହାକି ପଚାରି ବୁଝିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ତ ବର୍ତ୍ତମାନ ସମୟରେ ଏହି ଖବର ଯାହାକି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି।